ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୁନ୍ଦର ସକାଳର ସୁନ୍ଦର ପରିବେଶ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଛାତ ଉପରକୁ ଆସିଥିଲି, ମାନେ ଏତେ ଜୋରସେ ତ ବର୍ଷା ହେଉଥିଲା, ଛାତ ଉପରକୁ ଆସି ହେଉନଥିଲା। ଆଜି ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଆସିବି ବୋଲି ଭାବିଲି। ଦେଖନ୍ତୁ ଆମର କେତେ ସାରା ଗଛ, ଦେଖନ୍ତୁ ଆମ ବିଲ। ଗାଁ ପରିବେଶ ଗୋଟେ ବହୁତ ସୁନ୍ଦର ସାଙ୍ଗମାନେ। ଆମର ନା ସେଇଠି ଗୋଟେ ପାଖରେ ଗୋଟେ ପାହାଡ଼ ଅଛି ଆମ ଘର ପାଖରେ। ମାନେ ଆଜି 3 ଦିନ ତ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି ଯେ ମୁଁ କେବେ ମଟନ୍ ରାନ୍ଧିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ରୋଷେଇ କରୁଛି। ବାପ ଘରେ ବି ରାନ୍ଧିନଥିଲି, ତ ଶାଶୁ ଘରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ରୋଷେଇ କରୁଛି। ତ କେମିତି କ'ଣ ରୋଷେଇ କରୁଛି ମୁଁ ତ ଜାଣେନି। ତ ମୁଁ ଫାର୍ଷ୍ଟ ଟାଇମ୍ ମୋ ଯେମିତି ପାରିଛି ମୁଁ କରିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ତ ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ତ ତାଙ୍କ କମେଣ୍ଟରେ ବି ରିପ୍ଲାଏ ଦେବାର ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନେ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ, ମୋ ଭିଡ଼ିଓକୁ ବହୁତ ସାରା ସେୟାର କରିବେ। ଆଉ ହଁ, ସର୍ବଶେଷରେ ଯଦି ଆପଣଙ୍କୁ ଭଲ ଲାଗେ ମୋ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ବର୍ଷା ହାଣ୍ଡିଶାଳ ଜଣେ ଭଉଣୀ, ସେ କମେଣ୍ଟ କରିଥିଲେ ଯେ ଦିଦି, ଆପଣ ମୋବାଇଲରେ ଭିଡ଼ିଓ କେମିତି ବନାଉଛନ୍ତି? ତ ଭଉଣୀ, ଏଇଟା ମୋର ଗୋଟେ ଫୋନ୍, ଆଉ ଗୋଟେ ଫୋନ୍ ଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଯେ ମୋ ମୋବାଇଲର ବ୍ୟାକ୍ କ୍ୟାମେରାରେ ଫଟୋ ଉଠାଏ, ମାନେ ଭିଡ଼ିଓ କରେ ଆଉ ନିଜେ ହିଁ କରେ। ଯଦି ମୋ ପାଖରେ କେହି ଥାଆନ୍ତି ତ ତାଙ୍କୁ କୁହେ କି ଟିକେ ଫୋନ୍ଟା ଧରନ୍ତୁ, ନହେଲେ ମୁଁ ନିଜେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାଏ। ଆଉ ନୂଆ ନୂଆ ତ ମୁଁ ବନଉଛି, ସେମିତି ବନେଇ ନାହିଁ। ସର୍ଟ ଭିଡ଼ିଓ ଫ୍ରଣ୍ଟ କ୍ୟାମେରାରେ ବନେଇ ଦିଏ, କିନ୍ତୁ ଯେହେତୁ ଲଙ୍ଗ୍ ଭିଡ଼ିଓ ବନାଉଛି ତ ନୂଆ ନୂଆ ବନାଉଛି, ବ୍ୟାକ୍ କ୍ୟାମେରାରେ ବନାଉଛି। ବ୍ୟାକ୍ କ୍ୟାମେରା ଫ୍ରଣ୍ଟ କ୍ୟାମେରା ଅପେକ୍ଷା ବ୍ୟାକ୍ କ୍ୟାମେରାରେ ଭଲ ଭିଡ଼ିଓ ହୁଏ। ତ ଦେଖିପାରୁଥିବେ, ମୁଁ ତ ଜାଣେନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କିନ୍ତୁ ଯାହା ମୋତେ କମେଣ୍ଟ ଏମିତି କରନ୍ତୁ, ମୁଁ ଯାହା ଯେତିକି ଜାଣିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆଉ ସାଙ୍ଗମାନେ, ଯାହା ବି ହଉ ଚାଲୁଛି ଭିଡ଼ିଓ ତ ମୁଁ ଆଣୁଛି ଗୋଟେ ଗୋଟେ ଡେଲି। ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ବନେଇବି, ଭଲ ଏଡ଼ିଟିଂ କରିବି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ କିଛି ସୋରିଷ ତେଲ ନେଇଯାଇଛି। ତାପରେ ଗୋଟେ ଗୁଜୁରାତି, ମୁଁ ତାକୁ ଗୋଟେ ଗୁଜୁରାତି ପକେଇଛି। ବହୁତ ଖୋଜିଲା ପରେ ଏତିକି ମିଳିଲା। ଅଳ୍ପ ଟିକେ ଚିନି ପକେଇଛି। ତ ଭଲ ଭାବରେ ସିଏ କଲର୍ ହେଇଗଲା ପରେ, ଟିକେ ଚିନିଟା ଫୁଟିଯିବ, ଦେଖିପାରୁଥିବେ। ଟିକେ କଲର୍ ହେଲା ପରେ ଟିକେ ଅଳ୍ପ କାଟିକି ଟିକେ ପିଆଜ ପକେଇଛି। ଆଉ ଅଳ୍ପ, ମାନେ ଅଳ୍ପ, ହାଫ୍ କେଜି ଆସିଥିଲା ମଟନ୍, ତ ଅଳ୍ପ ମୁଁ ପକେଇଛି ସେଥିପାଇଁ। ମାନେ ବହୁତ ଗରମ କରୁଥାଏ ସାଙ୍ଗମାନେ। ଫାଷ୍ଟ ଫାଷ୍ଟ ରାନ୍ଧୁଛି ତ, ତାପରେ ବାହାରେ ବର୍ଷା ହେଉଛି କିନ୍ତୁ ଭିତରେ ବହୁତ ଗରମ। ତାପରେ ଜାଣିନି କାହାକୁ କେମିତି ପସନ୍ଦ ହେବ କି ନାହିଁ। ଦେଖିପାରୁଥିବେ, ଏତିକି ମଟନ୍ ଆସିଥିଲା, ତ ତାକୁ ମୁଁ ଧୋଇକି ରଖିଦେଇଛି ଅଲରେଡ଼ି। ଆଉ ମଟନ୍ ମାନେ ପିଆଜ ତ ମୁଁ କାଟିକି ପକାଇ ଦେଇଥିଲି, ତା ପାଇଁ ମସଲା ବି ଦରକାର। ତ ଅଦା, ରସୁଣ ଆଉ ତାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ସେଥିରେ ଟମାଟୋ ମୁଁ ଆଡ଼୍ କରିନାହିଁ, ଓନ୍ଲି ଅଦା ଆଉ ରସୁଣର ପେଷ୍ଟ। ତାପରେ ସେଥିରେ ଲୁଣ, ଲଙ୍କା, ହଳଦୀ ଯାହା ଯାହା ପଡ଼ିବା କଥା ମୁଁ ପକାଇକି ଭଲ ଭାବରେ ଗୋଟେ ମସଲା ପେଷ୍ଟ ମୁଁ ବନେଇ ଦେଉଛି। ଲାଇଟ୍ ଟିକେ କମ୍ ଆସୁଥିବ, ମାନେ ବାହାରେ ବର୍ଷା ହେଉଥିଲା ତ, ମାନେ ବାହାରେ ପାଗ ଆଉ ଭିତରେ ଲାଇଟ୍ ଦିଆହେଇଛି, ବଟ୍ କେମିତି ଲାଇଟ୍ ଟିକେ କମ୍ ଆସୁଛି। ଦେଖିପାରୁଥିବେ କେମିତି କ'ଣ ହେଇଛି ସାଙ୍ଗମାନେ, କିନ୍ତୁ କମେଣ୍ଟ ନିଶ୍ଚିତ କରିବେ। ତାପରେ ସେ ଯେଉଁ ମସଲା ଥିଲା, ସେ ମସଲା ଦେଇସାରିଲା ପରେ ସେ ଗିନାରେ ଟିକେ ଅଳ୍ପ ପାଣି ଦେଇକି ସେ ପାଣିକୁ ସେ ମସଲାରେ ପକାଇଦେଲି ଭଲ ଭାବରେ ଫୁଟିବା ପାଇଁ। ମାନେ ମୁଁ ଏଇଟା ଦେଖିଛି ବାସ୍, ମୋ ବାପା ରାନ୍ଧନ୍ତି, ମୋ ଶାଶୁ ବି ରାନ୍ଧନ୍ତି, ମୁଁ ଦେଖିଛି, ଦେଖିକି ମାନେ ଶିଖିଛି, ସେଥିପାଇଁ ଫାଷ୍ଟ ଟାଇମ୍ ରାନ୍ଧିଲି। ତ ଏଇଠି ମୁଁ ଟିକେ ମଟନ୍ ମସଲା ଦେଇଦେଉଛି, ମିଟ୍ ମସଲା।
ତାପରେ ଟିକେ ଗରମ ମସଲା ପକାଇ ଦେଉଛି। ମସଲାଟା ମାନେ ମୁଁ ଶୁଣିଛି ମସଲା ଯେତେ ଭଲ ହେବ ନା, ମାନେ ଭଲ ହୁଏ ମାଂସ, କିନ୍ତୁ ମଟନ୍ଟା ବି ଭଲ ହେଇଥିବା ଦରକାର। ତ ଏଇଟା କହୁଥିଲେ ଫ୍ରେଶ୍ ମଟନ୍, ଭଲ ମଟନ୍ଟା, ତ ସେଥିପାଇଁ ଯଦି ମସଲା ମୋର ଖରାପ ହେଇଯିବ, ପୁରା ମଟନ୍ଟା ହିଁ ଖରାପ ହେଇଯିବ। ମୁଁ କିନ୍ତୁ ସାଙ୍ଗମାନେ ମଟନ୍ ଖାଏନି, ତ ଫାର୍ଷ୍ଟ ଟାଇମ୍ ରାନ୍ଧୁଛି, ମୋତେ ସ୍ମେଲ୍ ବି ହେଉଛି, କିନ୍ତୁ କ'ଣ କରିବା, ରାନ୍ଧିବା ପାଇଁ ତ ପଡ଼ିବ। ତ ମଟନ୍ ଥିଲା ଯେଉଁ, ତାକୁ ଧୋଇକି ରଖିଥିଲି, ତାକୁ ମୁଁ ସେ ମସଲାରେ ଏଡ଼୍ କରିଦେଉଛି। ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଉଛି। ସେଥିରେ ଚର୍ବି ନଥିଲା, ପିସ୍ ସାଇଜ୍ ଥିଲା ଆଉ କଣ୍ଟା କଣ୍ଟା ଥିଲା, କିନ୍ତୁ ଚର୍ବି ବହୁତ କମ୍ ଥିଲା, କଲିଜା ଥିଲା। ତ ଗୋଟେ ଢାଙ୍କୁଣୀ ମାରିଦେବା। ଏଇଟା ମଟନ୍ ତ ସିଝିବା ପାଇଁ ତ ଟାଇମ୍ ଲାଗିବ। ଟିକେ କଷି ହେଲା ପରେ ତାକୁ ମୁଁ ପ୍ରେସରରେ ବସେଇଦେବି। ପ୍ରେସରରେ ବସେଇଦେଲେ ବାସ୍ ଭଲ ଭାବରେ ସିଝିଯିବ। ମୁଁ ରାନ୍ଧୁଛି, କିନ୍ତୁ ଏପଟେ ଭାବୁଛି କେମିତି କ'ଣ ହେବ, ଭଲ ହେବ ନା ଖରାପ ହେବ। ମାନେ ଲୋକ ତ ଖାଇବେ ନା, ଗୋଟେ ଲୋକ ଯଦି ତା ପେଟକୁ ନ ଭଲ ଲାଗିଲା, ପାଟିକୁ ନ ଭଲ ଲାଗିଲା, ତାହେଲେ ଜିନିଷ ତ କ୍ଷତି, ତାପରେ ମେହନତ ବି ପୁରା ବେକାର। ସେଥିପାଇଁ ଟିକେ ଡର ବି ଲାଗୁଥାଏ କ'ଣ କେମିତି ହେଇଥିବ। ତ ମୁଁ ପ୍ରେସରକୁ ଧୋଇ ଦେଇକି ମସଲା ଯେତେବେଳେ ଦେଖିନି, ମସଲାରୁ ଟିକେ ତେଲ ଛାଡ଼ି ଆସିଲାଣି, ମାଂସ ବି ଭଲ ଭାବରେ ହେଇଗଲାଣି, ମସଲା ସହିତ ଗୋଳେଇ ହେଇଛି। ତ ମୁଁ ପ୍ରେସରକୁ ଧୋଇକି ଭଲ ଭାବରେ ସେଥିରେ ମାଂସକୁ ଦେଇଦେଉଛି, ମଟନ୍ ଗୁଡ଼ାକ ସବୁ ଦେଇଦେଉଛି। ଏପଟେ ଗ୍ୟାସ୍ରେ ମାନେ ଗୋଟେ ସାଇଡ଼୍ରେ ମୁଁ ଟିକେ ଗରମ ପାଣି ବସେଇଛି, ମାନେ ସେ ପ୍ରେସରରେ ଟିକେ ଗରମ ପାଣି ଦେଇଦେବି, ଥଣ୍ଡା ପାଣି ଦେବିନି, କାହିଁକିନା ସ୍ମେଲ୍ ହେବ। ତ ଟିକେ ଗରମ ପାଣି ମୁଁ ଦେଇଦେଉଛି। ଅଳ୍ପ ପାଣି ଦେଇଛି, କାହିଁକିନା ମଟନ୍ରୁ ବି ପାଣି ବାହାରିବ, ତ ଅଳ୍ପ ପାଣି ଦେଇଛି। କ'ଣ କରିଛି ସାଙ୍ଗମାନେ, ଯେଉଁ ଗରମ ପାଣିଟା ଥିଲା ମୁଁ ଭୁଲରେ ତା ଭିତରେ ହାତଟା ପକାଇ ଦେଇଛି, ଜାଣିପାରିନି। ମାନେ ମୁଁ ନର୍ଭସରେ କ'ଣ କରିବି କ'ଣ ନାହିଁ ଜାଣିପାରୁନି, ଥଣ୍ଡା ପାଣି ଭାବିକି ସେଥିରେ ମୁଁ ହାତଟା ବୁଡ଼େଇ ଦେଇଛି। ସେଠି ପ୍ରେସରରେ ବସାଇ ଦେଇଥିଲି, ତ ସିଟି ମାରିଦେଲା। ସିଟି ମାରି ସାରିଲା ପରେ ମୁଁ ତାକୁ ଅଳ୍ପ ଆଉ ଯାହା ଥିଲା ତା ପ୍ରେସର ତାକୁ ଟିକେ ମୁଁ ଖୋଲି ଦେଉଥିଲି। ତ ଏଇଠି ଫାଇନାଲ୍ ଲୁକ୍ ଦେଖିବା ସାଙ୍ଗମାନେ, କେମିତି କ'ଣ ହେଇଛି ମୋ ହାତ ରନ୍ଧା ମଟନ୍। ଭଲ ଲାଗିବ ତ, ନହେଲେ ପୁଣି ସବୁ ଖରାପ ହେଇଯାଇଥିବ। ତ ମୁଁ ଦେଖୁଥିଲି ଅଳ୍ପ ସିଝି ଯାଇଛି ଭଲ ଭାବରେ, ତ ଆଣିକି ଦେଲି ମୋ ହଜବେଣ୍ଡକୁ ଦେଲି, କିନ୍ତୁ ସିଏ କହିଲେ ଆଉ ଟିକେ ସିଝିବ। ତ ତାକୁ ମୁଁ ଆଉ ଥରେ କରେଇରେ ଭଲ ଭାବରେ ଆଉ ଟିକେ ମୁଁ ବସେଇଦେଲି, ଆଉ ପାଣି ଦେଇନାହିଁ, ବାସ୍ ସେତିକି ପାଣି ଦେଇକି ଭଲ ଭାବରେ ତାକୁ ମୁଁ ସିଝେଇଦେଲି। ଏଇଠି ମୋ ଝିଅ ଟିକେ କଥା କହୁଛି, ତା ଭଏସ୍ ବି ଟିକେ ଆପଣମାନଙ୍କୁ ଶୁଣାଯାଉଥିବ। ତ ମଟନ୍ ଦେଖିପାରୁଥିବେ ସାଙ୍ଗମାନେ, ମଟନ୍ର କଲର୍ କେମିତି କ'ଣ ହେଇଛି ଆପଣମାନେ ଟିକେ ମୋତେ କମେଣ୍ଟ କରିବେ। ତ ଭଲ ଭାବରେ ଫୁଟି ଯାଉଛି। ପାଣି ମୁଁ ଦେଇନାହିଁ, ମାନେ ହଜବେଣ୍ଡ କହିଲେ ପୁରା ଗ୍ରେଭି କରିବ। ତ ତାଙ୍କୁ ମୁଁ କହିଲି, ଖାଇସାରିଲା ପରେ ମୁଁ ତୁମର ଗୋଟେ ଭିଡ଼ିଓ ବନେଇବି, ତ ମୁଁ ଫିଡ଼ବ୍ୟାକ୍ ଜାଣିବି। ସେ କହିଲେ ନା ନା। ତ ମୋତେ ନିଜେ ହିଁ ସବୁ କରିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ମଟନ୍ କେମିତି କ'ଣ ହେଇଛି। ସାଙ୍ଗମାନେ, ଆପଣ ନିଶ୍ଚିତ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଦେଖୁଥିବେ ସବୁବେଳେ। This is the final look. ଆଶା କରୁଛି ସାଙ୍ଗମାନେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଆଉ କମେଣ୍ଟ ତ ଆପଣମାନେ ଜଣେଇବେ, ଆଉ ଭ୍ୟୁ ନଗଲେ ଗଲା, ଆଉ ନିଶ୍ଚିତ କମେଣ୍ଟ କରିବେ। ମୁଁ ଏଠି ହସୁଛି ରୋଷେଇ ଘରେ, ମାନେ କ'ଣ କେମିତି ହେଇଛି, ସମସ୍ତେ ଖାଇବେ। ଯାହା ହଉ, ସେମାନଙ୍କୁ ପଚାରିଲି, ଭଲ ହେଇଛି, ଆଉ ସମସ୍ତେ ବହୁତ ଭଲ କହିଲେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ସବୁବେଳେ ଦେଖୁଥିବେ ସାଙ୍ଗମାନେ।